ବର୍ତ୍ତମାନ ଏ ବର୍ଷ ଏ ଡିସେମ୍ବର ସରି ଆସୁଛି, ଜାନୁଆରୀ ମାସରେ ବା ନୂତନ ବର୍ଷକୁ ଆମେ ପ୍ରବେଶ କରୁଛେ। ବର୍ତ୍ତମାନ BF7 ଆଉ ଗୋଟେ ନୂଆ ପ୍ରଜାତିର କୋଭିଡ଼ ଭାଇରସ୍ ବର୍ତ୍ତମାନ ସମସ୍ତଙ୍କୁ ଭୟଭୀତ କରିଛି, ଆଶା ଏବଂ ଆଶଙ୍କାରେ ରଖିଛି। ଏଇ BF7 କ'ଣ? ଇଏ ସେ ଓମିକ୍ରନ୍ର ଗୋଟେ ଉପପ୍ରଜାତି। ଯେକୌଣସି ଭାଇରସ୍ ହେଉ ବା ଭୂତାଣୁ ହେଉ, ତାଙ୍କ ଜୀବନଚକ୍ରରେ ମ୍ୟୁଟେସନ୍ ବା ଗୁଣସୂତ୍ର ପରିବର୍ତ୍ତନଟା ନିଶ୍ଚିତ ଭାବରେ ହୁଏ ଏବଂ ହେଉଛି ଏବଂ ଭବିଷ୍ୟତରେ ହେଉଥିବ, ସେଥିରେ କିଛି ସନ୍ଦେହ ନାହିଁ। ଆରି ଭିତରେ କୋଭିଡ଼ ଯେତେବେଳେ ପ୍ରଥମ କୋଭିଡ଼ ପରେ ଶହ ଶହ ହଜାର ହଜାର ମ୍ୟୁଟେସନ୍ ହେଇସାରିଛି। ଅନେକ ମ୍ୟୁଟେସନ୍ ପ୍ରଭାବୀ ହୋଇଛନ୍ତି, ପ୍ରଭାବୀ ହୋଇନାହାନ୍ତି। ଆପଣ ଦେଖନ୍ତୁ, ଚାରୋଟି ପ୍ରଭାବୀ କୋଭିଡ଼ ଭାଇରସ୍, ଯେଉଁଟାକି ଆଲଫା, ବିଟା, ଗାମା ବା ଡେଲ୍ଟା, ଏଇମାନେ ହେଉଛନ୍ତି ଚାରୋଟି ମୁଖ୍ୟ ପ୍ରଭାବୀ ଭାଇରସରେ ସାବ୍ୟସ୍ତ ହୋଇଛନ୍ତି, ଯାହା ହିଷ୍ଟ୍ରି କହୁଛି, ଏବଂ ଓମିକ୍ରନ୍। ତା ଛଡ଼ା ବେଳେବେଳେ ଅନ୍ୟାନ୍ୟ ମ୍ୟୁଟାଣ୍ଟ ବା ଗୁଣସୂତ୍ର ପରିବର୍ତ୍ତନକାରୀ ଭାଇରସ୍ ବି ଆସିଛନ୍ତି, ଯଥା ଏପ୍ସାଇଲନ୍ କିଛି ଦିନ ପାଇକି ଆମେରିକାରେ ହେବକ କରିଥିଲା, କ୍ୟାଲିଫୋର୍ନିଆ ଷ୍ଟେଟ୍ରେ, କିନ୍ତୁ ସିଏ ସେଇଠି ରହିଗଲା। ପେରୁରେ ଲାମ୍ଡା ଭାଇରସ୍ ପ୍ରାୟ 90% ରୋଗୀଙ୍କୁ ଲୋକଙ୍କୁ ଆଫେକ୍ଟ କରିଥିଲା। ସେତେବେଳେ 90% ରୋଗୀ ସେ ଲାମ୍ଡା ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥିଲେ। ସିଏ ବି ସେଇଠି ରହିଗଲା। ଅଳ୍ପ କେତୋଟି ଦେଶକୁ ସେ ବ୍ୟାପିଥିଲା, କିନ୍ତୁ ସେତେ ଗୁରୁତର ପରିସ୍ଥିତି ସୃଷ୍ଟି କରିନଥିଲା। ଏଥର ବି BF7 କଥା ଭାବିବା, ଯେଉଁଟାକି ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି। ଏଇ BF7ଟା ଏଇଟା ଓମିକ୍ରନ୍ର ଗୋଟେ ଉପପ୍ରଜାତି। ଏଇଟା କାହିଁକି ପବ୍ଲିକ୍ ଇମ୍ପୋର୍ଟାନ୍ସରେ ଆସିଲା ନା, ଆପଣ ଦେଖନ୍ତୁ, ଏଇ ଚାଇନାରେ ବର୍ତ୍ତମାନ ଯେଉଁ ସର୍ଜଟା ଚାଲିଛି ବା ତାଙ୍କର ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ଯେଉଁଥିରେ ମିଲିୟନ୍ସ ଅଫ୍ ପିପୁଲ୍ ସବୁ ଆଫେକ୍ଟେଡ଼ ହେଉଛନ୍ତି, ତାକୁ ଦେଖିକି ବିଶ୍ୱ ସ୍ତବ୍ଧ ହୋଇଯାଇଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଆଉ ଗୋଟାଏ ଲହରୀର ଭୟ ସଞ୍ଚାର ହେଇଛି, ସୃଷ୍ଟି ହେଇଛି। ପୃଥିବୀରେ 195ଟି ଦେଶ, ତା ଭିତରେ ହାତ ଗଣତି କେତୋଟି ଦେଶରେ ଏଇ BF7 ପ୍ରଜାତି ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ବା ଅତି ଗୁରୁତର ପରିସ୍ଥିତି ସୃଷ୍ଟି କରିଛି। ହାତ ଗଣତି, 10-15ଟିରୁ ଅଧିକା ନୁହଁ। ଏଇ BF7ଟା ନୂଆ ନୁହଁ। ଏଇ ଗଲା କିଛି ଦିନ ତଳେ କାଲିଫର୍ଣ୍ଣିଆ ସ୍ଥିତ କ୍ରିପ୍ସ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ କହିଥିଲା ଯେ ସେଇଟା 91ଟି ଦେଶରେ ରିପୋର୍ଟେଡ଼ ହେଇଛି। 91ଟି ଦେଶରେ ଗଲା 2 ବର୍ଷ ଧରିକି ଟ୍ରାନ୍ସମିସନ୍ ଚାଲିଛି। କିନ୍ତୁ ଚାଇନାର ଯେଉଁ ପରିସ୍ଥିତିଟା ମାତ୍ର ଏବେ ସୃଷ୍ଟି ହେଇଛି। ତା ଛଡ଼ା ଜାପାନ ହେଉ, USA ହେଉ, ବ୍ରାଜିଲ ହେଉ, ଫ୍ରାନ୍ସ ହେଉ, ଏମିତି କେତେକ କଣ୍ଟ୍ରି, କୋରିଆ ହେଉ, କେତେକ କଣ୍ଟ୍ରି ବି ସେ ତାର ପରାକ୍ରମ ଦେଖାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ 195ଟି ଦେଶ ସେଥିରେ ଆଫେକ୍ଟ ହେଇନାହାନ୍ତି। ତେଣୁ ଏଇସବୁକୁ ଦୃଷ୍ଟିରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଚାଇନାରେ ପରିସ୍ଥିତି ଗୁରୁତର, ଜାପାନରେ ପରିସ୍ଥିତି ଗୁରୁତର, because ଲକ୍ଷାଧିକ ଲୋକ ପ୍ରତିଦିନ ଆଫେକ୍ଟେଡ଼ ହେଉଛନ୍ତି। ଚାଇନାରେ millions of people they are getting affected, ନିୟୁତ ନିୟୁତ ଲୋକ। ସେସବୁ ଦେଖିଲେ ନିଶ୍ଚିତ ଭାବରେ ଯିଏ ଶୁଣିବ ସିଏ ଭୟଭୀତ ହେବ। କିନ୍ତୁ ଏଇ କୋଭିଡ଼ର ଇତିହାସକୁ ଦେଖିଲେ ଆମେ ଭୟଭୀତ ହେବା କି? ବର୍ତ୍ତମାନ ସେ ପରିସ୍ଥିତି ଆମ ପାଇଁ ଆସିଛି କି? ଏଇ ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ତଳେ କିଛି ଗଣମାଧ୍ୟମ ରିପୋର୍ଟ କରିଛନ୍ତି, 35ରୁ 40 ଦିନ ଭିତରେ ଗୋଟେ ସର୍ଜ ଆସିବ ବା ହଠାତ୍ ନମ୍ବର ବଢ଼ିଯିବ। ସେଇଟା କେତେ ଦୂର ସତ ହେବ? ଗଲା ବର୍ଷ ଜୁନ୍ ମାସରେ ଯେତେବେଳେ ଡେଲ୍ଟା ପ୍ଲସ୍ ଡିଟେକ୍ଟ ହେଇଥିଲା, ସେତେବେଳେ ସେଇ ପରିକଳ୍ପନା କରାଯାଇଥିଲା, ସେଇ ଭବିଷ୍ୟତବାଣୀ କରାଯାଇଥିଲା। ଯେତେବେଳେ କାପା ଆସିଥିଲା ଭାରତରେ, ଯେତେବେଳେ ପ୍ରଥମେ ଡିଟେକ୍ଟ ହେଲା କାପା ଭାଇରସ୍ ପ୍ରଜାତି, ସେତେବେଳେ ଏମିତି କୁହାଯାଇଥିଲା। କିନ୍ତୁ ତା କ'ଣ ସତ ହେଲା? ଯେତେବେଳେ ଲାମ୍ଡା ଭାଇରସଟା ପେରୁର 90% ରୋଗୀଙ୍କୁ ଆଫେକ୍ଟ କଲା, ଲୋକ ଭାବିଲେ ଯେ ସେଇଟା ପୃଥିବୀ ସାରା ମାଡ଼ିଯିବ, କିନ୍ତୁ ମାଡ଼ିଲାନି। ଥିଟା ଭାଇରସ୍ ଫିଲିପାଇନ୍ସରେ ରହିଗଲା, ଏପ୍ସାଇଲନ୍ ଭାଇରସ୍ ସେଇ ଆମେରିକାରେ ରହିଗଲା। ତେଣୁ ଇଏ ଆମ ଦେଶକୁ ଆସିବ ନା ନାହିଁ, ସେଇଟା ବର୍ତ୍ତମାନ କହିବା ମୁସ୍କିଲ। ଆପଣ ଦେଖନ୍ତୁ, ଚାଇନାର ସମୁଦାୟ 14ଟି ବର୍ଡ଼ର ଷ୍ଟେଟ୍ ଅଛି, କିନ୍ତୁ 6ଟି ବର୍ଡ଼ର ଷ୍ଟେଟ୍ରେ ଜିରୋ ଇନ୍ସିଡେନ୍ସ, ଶୂନ୍ୟ। ଆଉ ଯେଉଁଠି ଯାହା ହେଲେ ବି, କେବଳ ରଷିଆକୁ ଛାଡ଼ିଦେଲେ, ଯେଉଁଠିକି 4 ଅଙ୍କ, ଆଉ 13ଟି ଦେଶରେ ସେଇଟା ପ୍ରାୟ 2 ବା 3 ଅଙ୍କରେ ରହିଛି। ପରିସ୍ଥିତି ସେତେ ଗୁରୁତର ହେଇନି। ଯେଉଁଟାକି ଚାଇନା ବର୍ଡ଼ରକୁ ଯେଉଁ ଦେଶମାନେ ଲାଗିଛନ୍ତି, ସୀମାକୁ ଯେଉଁ ଦେଶମାନେ ଲାଗିଛନ୍ତି, ସେଠି ତ ଏତେ ସ୍ପ୍ରେଡ଼ ହେଇନି। ଯେଉଁ ଯେଉଁ ଦେଶ ଗୁଡ଼ା ରଖିଛନ୍ତି, ସେମାନେ କେବେ ଆଡ଼ଜାସେଣ୍ଟ କଣ୍ଟ୍ରି ନୁହଁ, ସୀମାକୁ ସୀମା ଲାଗିନାହାନ୍ତି। ଚୀନ, ଜାପାନ, ଫ୍ରାନ୍ସ, USA, Brazil, ଆପଣ ଭାବନ୍ତୁ ପରସ୍ପର ମଧ୍ୟରେ ଦୂରତା କେତେ। ଯଦି ଚାଇନାକୁ ଲାଗିଥିବା 14ଟି ଦେଶରେ ବିଶେଷ କିଛି ପରିସ୍ଥିତି ହେଇନାହିଁ, ସବୁଠୁ ବେଶୀ ରଷିଆରେ 6000ରୁ ଉର୍ଦ୍ଧ୍ୱ ରିପୋର୍ଟ ହେଇଛି। ଭାରତରେ ଆମର ବି ସେଇ 3 ଅଙ୍କ ବିଶିଷ୍ଟ। ଅନ୍ୟ ସବୁଠି, ନେପାଳ ହେଉ, ଭୁଟାନ ହେଉ, କାଜାକିସ୍ତାନ ହେଉ, କିର୍ଗିସ୍ତାନ ହେଉ, ସବୁଠି ଦେଖନ୍ତୁ ଶୂନ ପାଖାପାଖି, 0, 4, 6। ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ କହୁଛନ୍ତି ଇଏ ବହୁତ ଆର ଟ୍ରାନ୍ସମିସନ୍ କାପାସିଟି ବା ସଂକ୍ରମଣ କାପାସିଟି ବହୁତ ବେଶୀ, କ୍ଷମତା ବହୁତ ବେଶୀ। କାହିଁ ପାଖ କଣ୍ଟ୍ରି ଗୁଡ଼ାକୁ ତ ମାଡ଼ୁନି। ତେଣୁ ଲାବୋରେଟୋରୀରେ ଗୋଟାଏ ଜିନିଷ ପାଇବା ଆଉ ପରିସ୍ଥିତିରେ ସେଇଟା କ'ଣ ହେବ, ସେଇଟା ବି ଭ୍ୟାରି କରୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇଟା ଚାଇନାରେ ଯେମିତି ବିହେଭ୍ କରୁଛି, ତା'ର ପାଖାପାଖି କଣ୍ଟ୍ରିରେ ସେମିତି ବା ଦେଶ ଗୁଡ଼ାରେ ସେମିତି ବିହେଭ୍ କରୁନାହିଁ। ତ ଆମେ କାହିଁକି ଭାବିବା ଯେ ସିଏ ଆମ ଦେଶରେ ସେମିତି ଗୁରୁତର ପରିସ୍ଥିତି ସୃଷ୍ଟି କରିବ? ଏଇ BF.7 ଭାରତରେ ତ ନିହାତି କମରେ ଜୁଲାଇ ମାସରୁ ରିପୋର୍ଟ ହେଲାଣି। ଓଡ଼ିଶାର ଯେଉଁ ସାମ୍ପୁଲଟି କଲେକ୍ଟ ହେଇଥିଲା, ସେପ୍ଟେମ୍ବର 30 ତାରିଖ ଦିନ କଲେକ୍ଟ ହେଇଥିଲା। ସିଏ ତ କାହିଁ ଆଉ ଗୋଟିଏ ଲୋକକୁ ଡିଆଇଲାନି। ତେଣୁ ଗୋଟେ ଭାଇରସ୍ ବା ଭୂତାଣୁ ଇନଫେକ୍ସନ୍ ହେଲେ ସିଏ କେମିତି ପରିପ୍ରକାଶ କରିବ, ସେଇଟା ବି ଗୁଡ଼ାଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ଯଥା ଜେନେଟିକ୍ କନଷ୍ଟିଟ୍ୟୁସନ୍ ବା ହୋଷ୍ଟର ଗୁଣସୂତ୍ରର କ୍ୟାରେକ୍ଟର ବା ହଉ, ଏନଭାୟରମେଣ୍ଟ ହଉ, ବା ତାକୁ ପ୍ରତିରୋଧ କରିବା ପାଇଁକି ବିଭିନ୍ନ ପ୍ରିପେୟାରନେସ୍ ବା ଯାହା ଯାହା ଆମର ଷ୍ଟେପ୍ସ ନିଆଯାଏ, ସେଗୁଡ଼ା କେତେ ଦୂର ଆମେ ନେଉଛେ। ତା ଅର୍ଥ ନୁହଁ ଯେ ଆମେ ଭାବିବାନି ଯେ ଆମର ସେ ପରିସ୍ଥିତି ନ ଆସିପାରେ। ନିଶ୍ଚୟ ଭାବେ ଆମେ we should hope for the best, କିନ୍ତୁ ଆମକୁ ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ। ଯଦି ଚାଲି ଆସେ, ଆମେ ହଠାତ୍ ପଛେଇ ଯିବାନି, ହଠାତ୍ ଷ୍ଟନ୍ଡ ହେଇଯିବାନି, ହଠାତ୍ ଡରିଯିବାନି। ଆମେ ଯଦି ଆଗରୁ ପ୍ରିପେୟାର୍ଡ଼ ଥିବା, ବେଳହୁଁ ସାବଧାନ ଥିବା, ପରିସ୍ଥିତି ଆସିଲେ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବା। ବର୍ତ୍ତମାନ ଲୋକମାନଙ୍କୁ କହିବା କଥା ଯେ ତେଣୁ ଗୋଟାଏ ଜିନିଷ ପ୍ରିପେୟାର୍ଡ଼ନେସ୍। ତେଣୁ ପରିସ୍ଥିତି ସେତେ ବେଶୀ ଆସିନି। ଏସ୍ସିବି ମେଡ଼ିକାଲ କଲେଜ ଲାଷ୍ଟ 2 ମାସ ହେଲା ଗୋଟେ ହେଲେ ପେସେଣ୍ଟ ନାହାନ୍ତି। ଆୟୁଷ ଓଡ଼ିଶାରେ ପରିସ୍ଥିତି କ'ଣ ଦେଖନ୍ତୁ, ସେଇ କେତେଟି ପେସେଣ୍ଟ ଡିଟେକ୍ଟ ହେଉଛନ୍ତି। ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ମାତ୍ର 2 ଦିନ ଡବଲ୍ ଡିଜିଟ୍ ହେଇଛି, 2 ଅଙ୍କ ବିଶିଷ୍ଟ ସଂଖ୍ୟା ରିପୋର୍ଟ ହେଇଛି, ଆଉ ସବୁଦିନ ଗୋଟିଏ ସଂଖ୍ୟା। ଆମର ଟେଷ୍ଟ ପଜିଟିଭିଟି 0.4% ଅଛି, 4% ଅଛି।